Welcome to our study channel Smart Learning BCC. ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ପରିମିତି ବିଷୟର ଅନୁଶ୍ରେଣୀ 5Aର 3 ନମ୍ବର ପ୍ରଶ୍ନର ସମାଧାନ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ 1 ନମ୍ବର ଏବଂ 2 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ିକ। ଏଠି ଆମେ ଦେଖିବା 3 ନମ୍ବର, 4 ନମ୍ବର ଏବଂ 5 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ିକ କିଭଳି ଭାବରେ ଆମେ ସହଜରେ କରିପାରିବା ଦେଖିବା। ଏବଂ ଏହା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ସମସ୍ତଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କ ପାଖକୁ, ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବେ ଦେଖିବା ଆମେ 3 ନମ୍ବର ପ୍ରଶ୍ନର ଉତ୍ତର କ'ଣ। ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ ଅଛି 5A, ଅନୁଶ୍ରେଣୀ 5A ର 3 ନମ୍ବର ପ୍ରଶ୍ନ ଅଛି ଯେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଯେଉଁଠାରେ କି ଏ ଅଛି, ଏ ପ୍ରଶ୍ନ ଅଛି, କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ ଦିଆଯାଇଛି 105 ସେମି ଏବଂ ସେହି ବୃତ୍ତର 11 ସେମି ପରିମିତ ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ ଦିଆଯାଇଛି, ଡିଗ୍ରୀ ପରିମାପ କେତେ ହେବ? ଯଦି କୌଣସି ଏକ ବୃତ୍ତର 105 ସେମି ଦିଆଯାଇଛି ବ୍ୟାସାର୍ଦ୍ଧ ଏବଂ ଚାପର ଡିଗ୍ରୀ ପରିମାପ ବା ଚାପର ଦୈର୍ଘ୍ୟ ଦିଆଯାଇଛି 11 ସେମି, ଚାପର ଦୈର୍ଘ୍ୟ ଦିଆଯାଇଛି 11 ସେମି, ତାହେଲେ ଆମେ ନିର୍ଣ୍ଣୟ କରିବା ଚାପର ଡିଗ୍ରୀ ପରିମାପ କେତେ। ତେଣୁ ଚାପର ପ୍ରଥମେ ଦେଖିବା ଚାପର ଦୈର୍ଘ୍ୟ। ଚାପର ଦୈର୍ଘ୍ୟର ସୂତ୍ର କ'ଣ? ଚାପର ଦୈର୍ଘ୍ୟ ହେଲା ଏଲ୍। ଏଲ୍ ସୂତ୍ର କ'ଣ? L equal to theta by 180 into pi r। ଇଏ ହେଲା ଚାପର ଦୈର୍ଘ୍ୟର ସୂତ୍ର ଏଲ୍। ତେଣୁ ଏଠି ଏଲ୍ର ମୂଲ୍ୟ ଦିଆଯାଇଛି 11। ତେଣୁ 11 ଇକ୍ୱାଲ୍ ଟୁ ଥିଟା ଆମେ ନିର୍ଣ୍ଣୟ କରିବା ଥିଟା ବାଇ 180 ଇଣ୍ଟୁ ପାଇର ମୂଲ୍ୟ ଦେଇଛି 22 ସହିତ 7 ଇଣ୍ଟୁ ଆର୍। ତାହେଲେ ଏଠି ଯଦି ଆମେ ନିର୍ଣ୍ଣୟ କରିବା ଥିଟା ଇକ୍ୱାଲ୍ ଟୁ, ଏଗୁଡ଼ିକ ସବୁ ସେପଟେ ପଳାଇବ, ସେପଟେ ଗଲେ କ'ଣ ହେବ? ସବୁ ଉଲଟିଯିବ। ଅର୍ଥାତ୍ 11 into 180 into 7 into 10 by 22 into 105। ଯେହେତୁ ଏଠି 10.5 ଅଛି, ତାକୁ ଆମେ ଭଗ୍ନାଂଶ କରିଦେଲେ କେତେ ହେବ? 105 ବାଇ 10। ତେଣୁ 10 ଉପରକୁ ପଳେଇଲା, 105 ରହିଲା ଏଠି। ତାହେଲେ ଥିଟା ଇକ୍ୱାଲ୍ ଟୁ ଆମେ ଆକୁ ଯଦି ସମାଧାନ କରିବା, ଇକ୍ୱାଲ୍ ଟୁ 60 ହେବ। ବୁଝିଲା ପିଲାମାନେ? ଏବଂ ନେକ୍ସଟ ପ୍ରଶ୍ନର ଉତ୍ତର ଦେଖିବା। ଦ୍ୱିତୀୟ ପ୍ରଶ୍ନର କ'ଣ ଦିଆହେଇଛି ପ୍ରଶ୍ନ? 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 72 ଡିଗ୍ରୀ ହେଲେ, 21 ସେମି ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦିଆହେଇଛି 21 ସେମି ଏବଂ ଚାପର ଡିଗ୍ରୀ ପରିମାପ ଦିଆହେଇଛି 72 ଡିଗ୍ରୀ ହେଲେ ଆମେ କ'ଣ ନିର୍ଣ୍ଣୟ କରିବା? ଚାପର ଦୈର୍ଘ୍ୟ କେତେ? ତାହେଲେ ଚାପର ଦୈର୍ଘ୍ୟ ଏଲ୍, ଏଲ୍ର ସୂତ୍ର କ'ଣ? ଏଲ୍ ହେଲା theta by 180 into pi r। L equal to ଥିଟାର ମୂଲ୍ୟ ଦିଆଯାଇଛି 72, ତେଣୁ 72 ବାଇ 180 ଇଣ୍ଟୁ 22 ସହିତ 7 ଇଣ୍ଟୁ ଆର୍। ଅର୍ଥାତ୍ ଏଲ୍ ଇକ୍ୱାଲ୍ ଟୁ ହେବ 264 by this implies L equal to 264 by 10 equal to 26.4 cm। ଇଏ ହେଲା ଦ୍ୱିତୀୟ ପ୍ରଶ୍ନର ସମାଧାନ। ଏବଂ ଏହାପରେ ଆମେ ଯିବା ତୃତୀୟ ପ୍ରଶ୍ନକୁ। ତୃତୀୟ ପ୍ରଶ୍ନ କ'ଣ ଦେଇଛି ଦେଖିବା ଯେ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେମି ହେଲେ ସେହି ବୃତ୍ତର 11 ସେମି ପରିମିତ ଚାପର ଡିଗ୍ରୀ ପରିମାପ 10 ହେବ। ଅର୍ଥାତ୍ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ଦିଆଯାଇଛି, ବୃତ୍ତର ଚାପର ଦୈର୍ଘ୍ୟ 11 ସେମି ଦିଆଯାଇଛି, ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ପଚାରିଛି। କ'ଣ ପଚାରିଛି? ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ପଚାରିଛି। ତେଣୁ ବୃତ୍ତର ବ୍ୟାସାର୍ଦ୍ଧ ପାଇଁ ସୂତ୍ର କ'ଣ? ଏଲ୍ ହେଲା ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ତେଣୁ ସେଥିରୁ ଆମେ ଏ ଆର୍ ପାଇବା। ତେଣୁ 11 ଇଣ୍ଟୁ 10 ବାଇ 180 ଇଣ୍ଟୁ 22 ସହିତ 7 into R. 11 equal to 11 into 63 by 11 equal to 63। ଏଠି ଆମେ ଆର୍ ବାହାର କରିବା। କ'ଣ ନିର୍ଣ୍ଣୟ କରିବା? ଆର୍। ଅର୍ଥାତ୍ ଆର୍ ଇକ୍ୱାଲ୍ ଟୁ ହେଲା 11 ଇଣ୍ଟୁ 11 ବାଇ 63। ଏଠି ଦେଖ ପିଲାମାନେ, ଏଠି କ'ଣ ହେଇଛି? ଏଠି ଯଦି ଆମେ ତାକୁ କାଟିଦେବା, 0 0 ହେଇଗଲା। ତାହେଲେ ଏଠି କ'ଣ ପାଇବା ଆମେ? 22 ବାଇ 18 ଇଣ୍ଟୁ 7। ତାହେଲେ ଏଠି ସମାଧାନ କେତେ ହେଇଗଲା? 63 ହେଇଗଲା। କେତେ ହେଇଗଲା? 63 ହେଇଗଲା। ତାପରେ ଆମେ ପରବର୍ତ୍ତୀ ଦେଖିବା ଡି। ଡି ପ୍ରଶ୍ନର ସମାଧାନ ଦେଖ ପିଲାମାନେ, ଏକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦିଆଯାଇଛି। ଏକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଏକ୍ସ ଏକକ ଏବଂ ଚାପର ଦୈର୍ଘ୍ୟ ୱାଇ ଏକକ ଏବଂ ଚାପର ଡିଗ୍ରୀ ପରିମାପ ଜେଡ୍ ଡିଗ୍ରୀ ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଏ ମାଧ୍ୟମରେ ନିର୍ଣ୍ଣୟ କର।
ଏଠି କ'ଣ ଦିଆଯାଇଛି? ବୃତ୍ତର ବ୍ୟାସାର୍ଦ୍ଧ ଦିଆଯାଇଛି ଏକ୍ସ ଏକକ, ଚାପର ଦୈର୍ଘ୍ୟ ଦିଆଯାଇଛି ୱାଇ ଏକକ ଏବଂ ଚାପର ଡିଗ୍ରୀ ପରିମାପ ଅଛି ଜେଡ୍ ଡିଗ୍ରୀ। ହେଲେ ଆମକୁ ସେ ପଚାରିଛି କ୍ୱେଶ୍ଚିନ୍ ଯେ ପାଏ ମାଧ୍ୟମରେ ନିର୍ଣ୍ଣୟ, ଅର୍ଥାତ୍ ଆନ୍ସରଟି ପାଏ ମାଧ୍ୟମରେ ହିଁ ଥିବ, ପାଏର ଭ୍ୟାଲୁ ଆମେ ୟୁଜ୍ କରିବା ନାହିଁ। ଅର୍ଥାତ୍ ଏଠି L equal to theta by 180 into pi r, ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ହେବ? L into 180 by theta into pi equal to 180 Y by Z pi. ଇଏ ହେଲା ଦ୍ୱିତୀୟ ପ୍ରଶ୍ନର ବା ଡି ପ୍ରଶ୍ନର ଉତ୍ତର ଗୁଡ଼ିକ। ଏବଂ ଏହାପରେ ଆମେ ଦେଖିବା ଇ କ୍ୱେଶ୍ଚିନ୍ର ଉତ୍ତର ବା 4 ନମ୍ବର। ଏବେ ଆମେ ଦେଖିବା 3 ନମ୍ବର ଇ ପ୍ରଶ୍ନର ସମାଧାନ। ଏଠି ଦେଖ ପିଲାମାନେ, କ'ଣ ଅଛି ଇ ପ୍ରଶ୍ନର ସମାଧାନ। ବୃତ୍ତର ବ୍ୟାସାର୍ଦ୍ଧ ଅଛି ଆର୍ ଏକକ, ABCD ଏକ ବୃତ୍ତାନ୍ତ ଲିଖିତ ବର୍ଗଚିତ୍ର। ABCD ଏକ କ'ଣ? ବୃତ୍ତାନ୍ତ ଲିଖିତ ବର୍ଗଚିତ୍ର। BD ବୃତ୍ତର ବ୍ୟାସ ହୁଏ, ତାହେଲେ ଆମେ ବାହାର କରିବା ଏ କେତେ, ବୃତ୍ତର ବାହୁର ଦୈର୍ଘ୍ୟ, ଅର୍ଥାତ୍ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ। କୋଶ୍ଚିନ୍ଟି ଦେଖ, ଆଉଥରେ ମୁଁ ପଢୁଛି। ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ଏ ଓ ଆର୍ ମଧ୍ୟରେ ସମ୍ପର୍କ କେତେ? ବୃତ୍ତର ସେ କହି ଦେଖ, ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ, ଏକ ବୃତ୍ତର ବ୍ୟାସାର୍ଦ୍ଧ ଦିଆଯାଇଛି ଆର୍ ଏକକ ଏବଂ ଏ ଏକକ ବାହୁ ଦୀର୍ଘ ବାହୁ ବିଶିଷ୍ଟ ବର୍ଗଚିତ୍ର, ଏବଂ ଗୋଟେ ବର୍ଗଚିତ୍ର ଅଛି ଯାହାର କି ବାହୁର ଦୈର୍ଘ୍ୟ ଏ ଏକକ ହେଲେ ଅନ୍ତର୍ଲିଖିତ ହେଲେ ଏ ଏବଂ ଆର୍ ଅନ୍ତର୍ଲିଖିତ ବୃତ୍ତ ମଧ୍ୟରେ କିଏ ଅନ୍ତର୍ଲିଖିତ? ବର୍ଗଚିତ୍ରଟି ଅନ୍ତର୍ଲିଖିତ ଅଛି। ତାହେଲେ ଆମେ କ'ଣ ନିର୍ଣ୍ଣୟ କରିବା? ABCD ବର୍ଗଚିତ୍ର ଏବଂ ବୃତ୍ତ ମଧ୍ୟରେ ଥିବା ବ୍ୟାସାର୍ଦ୍ଧର ମଧ୍ୟରେ ସମ୍ପର୍କ କ'ଣ? ତେଣୁ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ଏ ଏବଂ ଆର୍ ମଧ୍ୟରେ ସମ୍ପର୍କ କ'ଣ? ଦେଖ ପିଲାମାନେ, ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର୍ ଏବଂ ABCD ଏକ ବୃତ୍ତାନ୍ତଲିଖିତ ବର୍ଗଚିତ୍ର। ତେଣୁ ଯେତେ ମନେ ରଖିଥିବ ପିଲାମାନେ, ଯଦି କୌଣସି ଏକ ବୃତ୍ତ ମଧ୍ୟରେ ଏକ ବର୍ଗଚିତ୍ର କିମ୍ବା ଆୟତ ଚିତ୍ର ଅନ୍ତର୍ଲିଖିତ ହୁଏ, ସେତେବେଳେ ବର୍ଗଚିତ୍ର ବା ଆୟତଚିତ୍ରର କର୍ଣ୍ଣ ଇକ୍ୱାଲ୍ ଟୁ ବୃତ୍ତର ବ୍ୟାସ ହୁଏ। ଅର୍ଥାତ୍ ABCD ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ଯାହା ହେବ, ବୃତ୍ତର ବ୍ୟାସ ମଧ୍ୟ ତାହା ହେବ। ତେଣୁ ସେଇ ଅନୁସାରେ ବୃତ୍ତର ବ୍ୟାସ ଇକ୍ୱାଲ୍ ଟୁ ବର୍ଗଚିତ୍ରର କର୍ଣ୍ଣ ହେଇଗଲା। ଅର୍ଥାତ୍ 2r, ବୃତ୍ତର ବ୍ୟାସ ହେଲା 2r ଏବଂ କର୍ଣ୍ଣ ହେଲା, କର୍ଣ୍ଣର ସୂତ୍ର ହେଲା √2 ଇଣ୍ଟୁ ବାହୁର ଦୈର୍ଘ୍ୟ, ବର୍ଗଚିତ୍ରର କର୍ଣ୍ଣ ଦୈର୍ଘ୍ୟ ହେଲା √2 ଇଣ୍ଟୁ ଏ, ଅର୍ଥାତ୍ √2 a equal to 2r, a equal to 2r by √2। ତେଣୁ ଏଠି ଯଦି ଆମେ ପରିମେୟ ହର କରିଦେବା, ତାହେଲେ ଉପରେ √2 ଏବଂ ତଳେ ମଧ୍ୟ √2 ଗୁଣିଦେଲେ √2 ଇଣ୍ଟୁ √2 2 ହେଇଯିବ। ତାହେଲେ କ୍ୟାନସେଲ୍ ହେଲେ √2r, କ'ଣ ହେବ? √2r ହେଇଯିବ। ଏବଂ ତାପରେ ଆମେ ଦେଖିବା 4 ନମ୍ବର ପ୍ରଶ୍ନର ଉତ୍ତର। 4 ନମ୍ବର ପ୍ରଶ୍ନଟି କ'ଣ ଅଛି? ବିଷୁବ ରେଖାଠାରେ ପୃଥିବୀର ବ୍ୟାସ 12,530 କିଲୋମିଟର ହେଲେ ବିଷୁବ ବୃତ୍ତର ପରିଧି କେତେ? ଦେଖ ପିଲାମାନେ, ଏ ହେଲା ଆମ ପୃଥିବୀ। ଏଇ ପୃଥିବୀର ବ୍ୟାସ ଯଦି କୁହାଯାଏ, ଇଏ ହେଲା ପୃଥିବୀର ବ୍ୟାସ। ଏ ବ୍ୟାସର ଦୈର୍ଘ୍ୟ ଦିଆହେଇଛି 12,530 କିଲୋମିଟର। ତାହେଲେ ସେ କହିଛି ବୃତ୍ତର ପରିଧି କେତେ? ଏଇ ବୃତ୍ତର ପରିଧି କେତେ? ଆମେ ଜାଣିଛନ୍ତି ବୃତ୍ତର ପରିଧିର ଫର୍ମୁଲା ହେଲା 2 ପାଇ ଆର୍। ତେଣୁ ଏଠି ବିଶ୍ୱ ବୃତ୍ତ ଠାରେ ପୃଥିବୀର ବ୍ୟାସ କେତେ? 12,030 କିଲୋମିଟର। ତାହେଲେ ବୃତ୍ତର ପରିଧିର ସୂତ୍ର ହେଲା ପାଇ ଇଣ୍ଟୁ ଡି। ଯେହେତୁ ବ୍ୟାସ ଅଛି ପାଇ ଇଣ୍ଟୁ ଡି, ଯଦି ଆର୍ ଦିଆଯାଇଥାନ୍ତା 2 ପାଇ ଆର୍ ହେଇଥାନ୍ତା, 2 ପାଇ ଆର୍ ହେଇଥାନ୍ତା। ତେଣୁ ଏଠି ପାଇ ଇଣ୍ଟୁ ଡି ହେଇଗଲା। ତାହେଲେ ଏଠି କ'ଣ ହେଲା? ପାଇ ଜାଗାରେ ଆମେ କେତେ ନେବା? 22 ସହିତ 7 ଇଣ୍ଟୁ 12,530 ଏବଂ 22 ବିଭକ୍ତ 7 ଇଣ୍ଟୁ ଏହା ଯଦି ଆମେ 7 ଏବଂ 12,530କୁ ଆମେ କଟିବା, ତାହେଲେ କେତେ ହେଲା? 1790। This implies, ଏବଂ ଆକୁ ଯଦି ସମାଧାନ କରିବା, 39,380 କିଲୋମିଟର ହେବ। କ'ଣ ହେବ? ବିଷୁବବୃତ୍ତ ଠାରେ ପୃଥିବୀର ବ୍ୟାସ ହେବ। ବିଷୁବବୃତ୍ତ ଠାରେ କ'ଣ ହେବ? ପୃଥିବୀର ବ୍ୟାସ ହେବ। ଇଏ ଗଲା 4 ନମ୍ବର ପ୍ରଶ୍ନର ଉତ୍ତର। ଏବଂ 4 ନମ୍ବର ପ୍ରଶ୍ନ ପରେ ଆମେ ଦେଖିବା 5 ନମ୍ବର ପ୍ରଶ୍ନ କ'ଣ ଦିଆଯାଇଛି। 5 ନମ୍ବର ଦେଖ ପିଲାମାନେ, କୋଶ୍ଚିନ୍ ଅଛି ବା ଦିଆଯାଇଛି ଯେ 44 ମିଟର ଦୀର୍ଘ ତାରରୁ ଏକ ତାର ଯାହାର କି ଦୈର୍ଘ୍ୟ କେତେ? 44 ମିଟର, 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ, ଆମେ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ଅଙ୍କନ କରିପାରିବା? ଦେଖ ପିଲାମାନେ, ଏଠି ଆମେ ଯଦି ଦେଖିବା, ଏଇ ଯେଉଁ ଲମ୍ବା ତାର ଅଛି, ଏଇ ତାରରୁ ଆମେ ଏଠି ଯେଉଁ ବୃତ୍ତ ତିଆରି କରିବା, ସେଇ ବୃତ୍ତର ପରିଧି କେତେ ନିର୍ଣ୍ଣୟ କରିବା। ଅର୍ଥାତ୍ ଯଦି ପରିଧି ଯେତିକି ହୁଏ, ତାହେଲେ ଟୋଟାଲ ଆମେ ଦେଖିବା ସମୁଦାୟ ତାରରୁ କେତୋଟି ବୃତ୍ତ ତିଆରି କରିପାରିବା। ଏଠି ଦେଖ ପିଲାମାନେ, ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 5 ସେମି ଏବଂ ବୃତ୍ତର ପରିଧି ହେଲା 2 ପାଇ ଆର୍। ତାହେଲେ 2 ଇଣ୍ଟୁ 22 ସହିତ 7 ଇଣ୍ଟୁ 5 ଇକ୍ୱାଲ୍ ଟୁ ହେଲା କେତେ? 2 ଇଣ୍ଟୁ 22 ସହିତ 7 ଇଣ୍ଟୁ 5 ହେଲା, ଇଏ ହେଲା ବୃତ୍ତର ପରିଧି। ତାହେଲେ ଆମେ କ'ଣ ନିର୍ଣ୍ଣୟ କରିବା? କେତୋଟି ତାର ତିଆରି କରାଯାଇପାରିବ। ତେଣୁ ତାର ସଂଖ୍ୟା ବା ବୃତ୍ତ ସଂଖ୍ୟା, ବୃତ୍ତ ସଂଖ୍ୟା ହେଲା, ଦେଖ ପିଲାମାନେ, ବୃତ୍ତ ସଂଖ୍ୟା କ'ଣ? ତାରର ଦୈର୍ଘ୍ୟ ବାଇ ବୃତ୍ତର ପରିଧି। ଏକଟି ବୃତ୍ତର ପରିଧି। ଦେଖ, ତାରର ଦୈର୍ଘ୍ୟ କେତେ ଅଛି ପିଲାମାନେ? 44 ମିଟର। ଆମେ ତାକୁ କ'ଣ କରିବା? 44 ମିଟରକୁ ସେମିରେ ପରିବର୍ତ୍ତନ କରିଦେବା। ତେଣୁ 4400 ସେମି ବାଇ କେତେ ହେବ? ଏଠି 2 into 22 into 5 into 7। ଇଏ ହେଲା ଗୋଟିଏ ତାରର ବା ଗୋଟିଏ ବୃତ୍ତର ପରିଧି। ତେଣୁ ଏଠି ତାହେଲେ କେତେ ହେବ ଦେଖ ପିଲାମାନେ, ଆଉ ଯଦି 22 ଇଣ୍ଟୁ 2, 22 ଦୁଗୁଣେ 44, 200 ହେଲେ 5 ଚଉ 20 40, 2 ହେଲା 20, 20 ସତା 140। ଆନ୍ସର କେତେ ହେବ? 140ଟି। ଅର୍ଥାତ୍ 44 ମିଟର ତାରରୁ ଆମେ କେତୋଟି ବୃତ୍ତ ଅଙ୍କନ କରିପାରିବା? 140ଟି ବୃତ୍ତାକାର ରିଙ୍ଗ ଆମେ ତିଆରି କରିପାରିବା। ତାପରେ ଦେଖିବା ଆମେ ପ୍ରଶ୍ନ ନମ୍ବର 6। ଦେଖ, ପ୍ରଶ୍ନ ନମ୍ବର 6 ଟି କ'ଣ ଅଛି? ପ୍ରଶ୍ନ ନମ୍ବର 6 ଅଛି ଯେ ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ଓ 352 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ? ଅର୍ଥାତ୍ ଗୋଟିଏ ବୃତ୍ତାକାର ରାସ୍ତା ଦିଆଯାଇଛି ଏବଂ ଏ ବୃତ୍ତାକାର ରାସ୍ତାରେ ଦେଖ, ଏକ ବୃତ୍ତାକାର ରାସ୍ତା ଦିଆଯାଇଛି। ବୃତ୍ତାକାର ରାସ୍ତା ଆମେ ଦେଖିବା, ଅର୍ଥାତ୍ ଦୁଇଟି ବୃତ୍ତକୁ ଯଦି ଆମେ ଏକକେନ୍ଦ୍ରିକ କରି ଅଙ୍କନ କରିବା, ଭିନ୍ନ ଭିନ୍ନ ବ୍ୟାସାର୍ଦ୍ଧ ବିଶିଷ୍ଟ, ତାହେଲେ ଏକ ବୃତ୍ତାକାର ରାସ୍ତା ତିଆରି ହେବ। ଇଏ ହେଲା ବୃତ୍ତାକାର ରାସ୍ତା। ତେଣୁ ଏଇ ବୃତ୍ତାକାର ରାସ୍ତାରେ କ'ଣ ହେଇଛି? ଇଏ ଗୋଟେ ବୃତ୍ତ ହେଇଛି ଏବଂ ଇଏ ଗୋଟେ ମଧ୍ୟ ବୃତ୍ତ ଅଛି, ଦୁଇଟି ବୃତ୍ତ ଅଛି। ଆକୁ ଆମେ ବହିର୍ବୃତ୍ତ କହିବା ଏବଂ ଆକୁ କହିବା ଆମେ ଅନ୍ତଃବୃତ୍ତ। ତେଣୁ ଏଠି କ'ଣ ଅଛି ଯେ ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଦିଆହେଇଛି। ଏ ବାହାରର ପରିଧି ଦିଆହେଇଛି ଏବଂ ଅନ୍ତଃବୃତ୍ତର ପରିଧି ଦିଆହେଇଛି। ତାହେଲେ ଆମେ କ'ଣ ନିର୍ଣ୍ଣୟ କରିବା? ରାସ୍ତାର ପ୍ରସ୍ଥ। ରାସ୍ତାର ପ୍ରସ୍ଥ କହିଲେ ଏଇଠୁ ଏଠିକି କେତେ ସେମି। ଅର୍ଥାତ୍ ଯଦି ଆମେ ବୃତ୍ତଦ୍ୱୟର ବାହାର ପରିଧି ଏବଂ ଅନ୍ତଃ ପରିଧିକୁ ଯଥାକ୍ରମେ ଆମେ ବିୟୋଗ କରିଦେବା, ତାହେଲେ ଆମେ କ'ଣ ପାଇବା? ବୃତ୍ତାକାର ରାସ୍ତାର ଦୈର୍ଘ୍ୟ ପାଇବା ବା ବୃତ୍ତାକାର ରାସ୍ତାର ପ୍ରସ୍ଥ ପାଇବା କେତେ ହେବ। ଦେଖ, ଗୋଟିଏ ବୃତ୍ତାକାର ବାହାରର ରାସ୍ତାର ପରିଧି ଅଛି 396 ମିଟର ଏବଂ ଭିତର ରାସ୍ତାର ପରିଧି ଅଛି 352 ମିଟର। ମନେ କରାଯାଉ ବାହାରର ବ୍ୟାସାର୍ଦ୍ଧ ହେଲା ବଡ଼ ଆର୍ ଏବଂ ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ ହେଲା ସାନ ଆର୍। ତେଣୁ ମନେକର ବାହାର ବୃତ୍ତର ବ୍ୟାସାର୍ଦ୍ଧ ଆର୍ ମିଟର ଏବଂ ତାହେଲେ ପରିଧି କେତେ? 2 ପାଇ ଆର୍ ମିଟର। ତ ଭିତର ବୃତ୍ତର ପରିଧି ମଧ୍ୟ ବ୍ୟାସାର୍ଦ୍ଧ ଯଦି ଆର୍ ମିଟର ହୁଏ, ତାହେଲେ ପରିଧି କେତେ ହେଲା? 2 ପାଇ ଆର୍ ମିଟର ହେବ। କିନ୍ତୁ ପ୍ରଶ୍ନ ଅନୁସାରେ କ'ଣ ଅଛି? ଆମେ କ'ଣ କରିବା କହିଲି ଯେ ନାଇଁ, ବାହାର ବୃତ୍ତର ପରିଧି ଏବଂ ଅନ୍ତଃବୃତ୍ତର ପରିଧିକୁ ଯଦି ଆମେ ବିୟୋଗ କରିଦେବା, ତାହେଲେ ଆମେ ବଡ଼ ଆର୍ ମାଇନସ୍ ସାନ ଆର୍ ପାଇବା ଏବଂ ଯାହାକି ବୃତ୍ତାକାର ରାସ୍ତାର ପ୍ରସ୍ଥ ଅଟେ। ତେଣୁ 2 pi r minus 2 pi r equal to, ଏଠି ଆମେ ଯେତେବେଳେ ବାହାର ବୃତ୍ତର ପରିଧି ମାଇନସ୍ ଭିତର ବୃତ୍ତର ପରିଧି ବିୟୋଗ କଲେ, ଏଠି ମଧ୍ୟ ବାହାର ବୃତ୍ତର ପରିଧି ଏବଂ ଅନ୍ତଃବୃତ୍ତର ପରିଧି ବିୟୋଗ କରିଦେବା। ବୁଝାଉଛି? ତେଣୁ ଏଠି ଯେତେବେଳେ ଆମେ ବିୟୋଗ କରିବା, ତେଣୁ 2 ପାଇ ଆମେ କମନ୍ ନେଇଯିବା। ଏଠି 2 ପାଇ ଅଛି, ଏଠି ବି 2 ପାଇ ଅଛି। ବଡ଼ ଆର୍ ମାଇନସ୍ ସାନ ଆର୍ ଇକ୍ୱାଲ୍ ଟୁ 44। 396ରୁ ଆମେ ଯଦି 352 ମାଇନସ୍ କରିବା, ତାହେଲେ କେତେ ପାଇବା? 44। ଆଣ୍ଡ 2 ଇଣ୍ଟୁ ପାଇର ଭ୍ୟାଲୁ ହେଲା 22 ସହିତ 7, ବଡ଼ r minus ସାନ ଆର୍ ଇକ୍ୱାଲ୍ ଟୁ 44। ତାହେଲେ r minus r equal to କେତେ? 44 into 7 by 2 into 22 equal to 7 meter। ଇଏ ହେଲା ପିଲାମାନେ 6 ନମ୍ବର ପ୍ରଶ୍ନର ଉତ୍ତର। ତେଣୁ ଏଠି ଆମେ ଦେଖିଲେ ଯେ ତାହେଲେ ଗୋଟେ ବୃତ୍ତାକାର ରାସ୍ତାରେ ଥିବା ଗୋଟେ ବୃତ୍ତାକାର ରାସ୍ତାରେ ରାସ୍ତାର ପ୍ରସ୍ଥ କେତେ? ସବୁବେଳେ ମନେ ରଖିଥିବ ଯେ ବୃତ୍ତାକାର ରାସ୍ତା ବା ବଳୟର ପ୍ରସ୍ଥ ବାହାର ବୃତ୍ତର ବ୍ୟାସାର୍ଦ୍ଧ ମାଇନସ୍ ଅନ୍ତଃ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କୌଣସି ଏକ ବୃତ୍ତାକାର ପଥ ବା ବଳୟର ପ୍ରସ୍ତ ଅଟେ। ତାପରେ ଦେଖିବା ନମ୍ବର 7। ନମ୍ବର 7ର କ୍ୱେଶ୍ଚିନ୍ କ'ଣ ଅଛି? ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର। ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର ଏବଂ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କର। ତେଣୁ ଏଠି ଆମେ ଦେଖିବା ପ୍ରଶ୍ନର ସମାଧାନ। ମନେ କରାଯାଉ ଆମେ କ'ଣ ନେବା? ମନେ କରାଯାଉ ଦୁଇଟି ବୃତ୍ତର ପରିଧି ଦିଆହେଇଛି। ମନେ କରାଯାଉ ପ୍ରଥମ ବୃତ୍ତର ପରିଧି ବଡ଼ ଆର୍ ମିଟର, ଅତଏବ ପ୍ରଥମ ବୃତ୍ତର କ'ଣ ହେବ ପିଲାମାନେ? ସରି, ବ୍ୟାସାର୍ଦ୍ଧ। ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ହେଲା କେତେ? ଆର୍ ମିଟର। ତାହେଲେ ପରିଧି କେତେ ହେବ? 2 ପାଇ ବଡ଼ ଆର୍ ମିଟର। ବୁଝିହେଲା? ଏବଂ ତାପରେ ଆମେ ଦେଖିବା ଯେ ଠିକ୍ ସେଇଭଳିଆ ସେ ଦୁଇଟି ବୃତ୍ତର କଥା କୁହାହେଇଛି। ତେଣୁ ଆମେ ଦେଖିବା ଦ୍ୱିତୀୟ ବୃତ୍ତ, ଏବଂ ଦ୍ୱିତୀୟ ବୃତ୍ତରେ କ'ଣ ଅଛି? ଦ୍ୱିତୀୟ ବୃତ୍ତ ବ୍ୟାସାର୍ଦ୍ଧ ହେଲା ସ୍ମଲ୍ ଆର୍ ମିଟର। ତାହେଲେ ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ? 2 ପାଇ ସାନ ଆର୍ ମିଟର। ଏହା ହେଲା ଦ୍ୱିତୀୟ ବୃତ୍ତର ପରିଧି। ଯଦି ଦ୍ୱିତୀୟ ବୃତ୍ତର ପରିଧି ପାଇଲେ, କିନ୍ତୁ ପ୍ରଶ୍ନରେ କ'ଣ ଅଛି? ଦୁଇଟି ପରିଧିର ଅନ୍ତର ଦିଆଯାଇଛି। ପ୍ରଶ୍ନ ଅନୁସାରେ 2 ପାଇ ବଡ଼ ଆର୍ ମାଇନସ୍ 2 ପାଇ ସାନ ଆର୍, ଅର୍ଥାତ୍ ଦୁଇଟି ବୃତ୍ତର ପରିଧିର ଅନ୍ତର ଅଛି 44 ମିଟର। ଆକୁ ଆମେ ସମାଧାନ କରିବା। ଦେଖ, 2 ପାଇ ଯଦି ଆମେ କମନ୍ ନେଇଯିବା, ବଡ଼ ଆର୍ ମାଇନସ୍ ସାନ ଆର୍ ଇକ୍ୱାଲ୍ ଟୁ 44 ପାଇବା। This implies, ତାହେଲେ 2 ପାଇ ହେଲେ 2 ଇଣ୍ଟୁ 22 ବାଇ 7 ବଡ଼ ଆର୍ ମାଇନସ୍ ସାନ ଆର୍ ଇକ୍ୱାଲ୍ ଟୁ 44। This implies ବଡ଼ ଆର୍ ମାଇନସ୍ ସାନ ଆର୍ equal to 44 into 7 by 2 into 22 equal to 7 meter. ଏଠି ଦେଖ ପିଲାମାନେ, ତାହେଲେ ଆମେ ପାଇଗଲେ ବଡ଼ ଆର୍ ମାଇନସ୍ ସାନ ଆର୍ ଇକ୍ୱାଲ୍ ଟୁ 7 ମିଟର। କିନ୍ତୁ ଆଉ ଏକ ଦତ୍ତ ଅଛି ଯେ ସେଠି କ୍ୱେଶ୍ଚନ୍ ଦିଆଯାଇଛି ଯେ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର ଏବଂ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର। ତାହେଲେ ଅତଏବ ବଡ଼ ଆର୍ ପ୍ଲସ୍ ସାନ ଆର୍ ଇକ୍ୱାଲ୍ ଟୁ 77। ଆକୁ ଆମେ ଇକ୍ୱେସନ୍ 1 ଦେଇଦେବା, ଆକୁ ଆମେ ଇକ୍ୱେସନ୍ 2 ଦେଇଦେବା। ତେଣୁ ଇକ୍ୱେସନ୍ 1 ଓ 2କୁ ଆମେ ସମାଧାନ କଲେ କ'ଣ ପାଇବା? ଏବେ ଆମେ ଇକ୍ୱେସନ୍ 1 ଓ 2କୁ ସମାଧାନ କରିବା, ଦେଖିବା ଆମେ କ'ଣ ପାଇବା। ଏଠି ଆମେ ଦେଖିଲେ ଇକ୍ୱେସନ୍ 1 ଅଛି। ଇକ୍ୱେସନ୍ 1 ଓ 2 ରୁ କ'ଣ ପାଇବା? ବଡ଼ ଆର୍ ମାଇନସ୍ ସାନ ଆର୍ ପ୍ଲସ୍ ବଡ଼ ଆର୍ ପ୍ଲସ୍ ସାନ ଆର୍ ଇକ୍ୱାଲ୍ ଟୁ, ଆମେ ଦୁଇଟା ଯାକ ସମୀକରଣକୁ ଯୋଗ କରିଦେବା, ତାହେଲେ କ'ଣ ପାଇବା? ହେଲା 2r equal to 77 plus 7, 84. This implies r equal to 84 by 2 equal to 42 meter. ଆମେ ପାଇଗଲେ r। ଏବଂ ବଡ଼ r କୁ ଯଦି ଆମେ ବା ବଡ଼ r ର ମୂଲ୍ୟ ଇକ୍ୱେସନ୍ 1 କିମ୍ବା 2 ରେ ଯଦି ପ୍ରୟୋଗ କରିବା, ତାହେଲେ ସାନ r, ଅତଏବ ସାନ r equal to କେତେ ପାଇବା? 77 ମାଇନସ୍ 42 ଇକ୍ୱାଲ୍ ଟୁ କେତେ ହେବ? 35 ମିଟର। ଏବେ ଆମେ ବୃତ୍ତ ଦ୍ୱୟର ଯଥାକ୍ରମେ ବ୍ୟାସାର୍ଦ୍ଧ ଦୁଇଟି ପାଇଗଲେ। ଏବେ ଆମକୁ ପ୍ରଶ୍ନ ଅଛି ଯେ ସେମାନଙ୍କର ପରିଧି ଦ୍ୱୟ ନିର୍ଣ୍ଣୟ କର। ତାହେଲେ ପରିଧି ଦ୍ୱୟ କେତେ ହେବ? ପ୍ରଥମ ବୃତ୍ତର ପରିଧି ଆମେ ନିର୍ଣ୍ଣୟ କରିବା। ପ୍ରଥମ ପରିଧି ହେଲା 2 ପାଇ ବଡ଼ ଆର୍, ତାହେଲେ 2 ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ 42, 7 ଛକ 42। ତାହେଲେ କେତେ ହେବ ଆନ୍ସର? 22 into 2 44, 44 into 6, 6 ଚଉ 24, 24 2 26, 264 ମିଟର। ଏବଂ ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ? ଠିକ୍ ସେଇଭଳି 2 ପାଇ ସାନ ଆର୍, 2 ଇଣ୍ଟୁ 22 ବିଭକ୍ତକ 7 ଇଣ୍ଟୁ ଆର୍, ସାନ ଆର୍ ର ମୂଲ୍ୟ କେତେ ଆମେ ପାଇଛନ୍ତି? 35।
ତାହେଲେ ଆକୁ ଯଦି କାଟିବା, 7 ପଞ୍ଚା 35, ତାହେଲେ କେତେ ହେଲା? 22 ଦୁଣେ 44, 44 ପଞ୍ଚା 5 20, 5 20 22, 220 ମିଟର ଆନ୍ସର। ତାହେଲେ ଆମେ ବୃତ୍ତ ଦ୍ୱୟର ପରିଧି ପାଇଗଲେ, ଯେତେବେଳେ ପରିଧି ଦ୍ୱୟର ସମଷ୍ଟି ଦିଆଯାଇଥିଲା ଏବଂ ବ୍ୟାସାର୍ଦ୍ଧର ପରିଧିର ଅନ୍ତର ଦିଆଯାଇଥିଲା ଏବଂ ବ୍ୟାସାର୍ଦ୍ଧର ସମଷ୍ଟି ଦିଆଯାଇଥିଲା। ଏଭଳି ଭାବରେ ଆମେ ପ୍ରତ୍ୟେକ ପ୍ରଶ୍ନର ସମାଧାନକୁ ସହଜରେ କରିପାରିବା। ଏବଂ ଏହାପରେ ଆମେ ଦେଖିବା 8 ନମ୍ବର ପ୍ରଶ୍ନର ଉତ୍ତର। ଦେଖନ୍ତୁ, 8 ନମ୍ବର ପ୍ରଶ୍ନଟି କ'ଣ ଅଛି? 8 ନମ୍ବର ପ୍ରଶ୍ନଟି ଅଛି, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4, ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି 308 ସେମି ହେଲେ ବଳୟର ପ୍ରସ୍ଥ କେତେ ହେବ? ବଳୟ କହୁଥିଲେ ଏବେ, ଯେତେବେଳେ ଦୁଇଟି ବୃତ୍ତକୁ ଆମେ ଏକକେନ୍ଦ୍ରିକ କରିବା, ସେତେବେଳେ ଏକ ବଳୟ ତିଆରି ହେବ। ତାହେଲେ ଏବେ ଦେଖିବା ପ୍ରଶ୍ନ ନମ୍ବର 8ର ସମାଧାନ। ଆଉ ଥରେ ମୁଁ ପ୍ରଶ୍ନଟି କହୁଛି, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4 ଏବଂ ଏଇ 3:4 ହେଲେ ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି ମଧ୍ୟ ଦତ୍ତ ଅଛି। ତାହେଲେ ଆମେ ନିର୍ଣ୍ଣୟ କରିବା ସେମାନଙ୍କର ପ୍ରସ୍ଥ କେତେ। ଏବେ କହୁଥିଲି, ଦେଖନ୍ତୁ, ଇଏ ହେଲା ଏକ ବଳୟ ଆକାର, ଅର୍ଥାତ୍ ଦୁଇଟି ବୃତ୍ତ ଭିନ୍ନ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକକେନ୍ଦ୍ରିକ ହେଲେ ସେତେବେଳେ ଏକ ବଳୟ ତିଆରି ହୁଏ ଏବଂ ଏଇ ବଳୟର ପ୍ରସ୍ଥ ଆମେ ନିର୍ଣ୍ଣୟ କରିବା। ପ୍ରସ୍ଥ କେମିତି ବାହାରେ? ବଡ଼ ଆର୍ ମାଇନସ୍ ସାନ ଆର୍, ଅର୍ଥାତ୍ ବାହାର ବୃତ୍ତର ବ୍ୟାସାର୍ଦ୍ଧ ରୁ ଆମେ ଯଦି ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧକୁ ବିୟୋଗ କରିବା, ତାହେଲେ ଆମେ ରାସ୍ତାର ପ୍ରସ୍ଥ ପାଇବା। ତେଣୁ ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ଦିଆଯାଇଛି, ଅର୍ଥାତ୍ ଅନୁପାତ ଦିଆଯାଇଛି, ବଡ଼ ଆର୍ ଦିଆଯାଇଛି 3x ମନେ କରାଯାଉ ଏବଂ ଅନ୍ତଃବୃତ୍ତ ମନେ କରାଯାଉ ଅନ୍ତଃବୃତ୍ତ ହେଲା 3x ଏବଂ ବହିର୍ବୃତ୍ତକୁ ଆମେ 4x ନେବା। ତେଣୁ ଏଠି ଲେଖିବା, ମନେ କରାଯାଉ ବହିର୍ବୃତ୍ତର ବ୍ୟାସାର୍ଦ୍ଧ ଯେତିକି ଅନୁପାତ ଦେଇଛି ଆମେ ତାକୁ ନେଇଯିବା 4x metre ଓ ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ 3x metre. ତେଣୁ ଦୁଇଟା ଆମେ ପାଇଗଲେ। ଏବେ ଆମେ ନିର୍ଣ୍ଣୟ କରିବା ସେମାନଙ୍କର ପରିଧି କେତେ। ସେମାନଙ୍କର ପରିଧି ଯଥାକ୍ରମେ 2 ପାଏ ବଡ଼ ଆର୍ ପ୍ଲସ୍ 2 ପାଏ ସାନ ଆର୍। ଆକୁ ଆମେ ବଡ଼ ଆର୍ ନେଇଯିବା ଏଠି, ଆକୁ ଆମେ ଏଠି ସାନ ଆର୍ ନେଇଯିବା। This implies, ତାହେଲେ ଏଠି ଆମେ କେତେ ନେବା? ଏବଂ ପ୍ରଶ୍ନରେ ସେମାନଙ୍କ ପରିଧିର ସମଷ୍ଟି ଦିଆଯାଇଛି 308। ତାହେଲେ 2 ପାଏ ବଡ଼ ଆର୍ କେତେ ଅଛି? 4x plus 2 pi 3x equal to 308। ଏବେ ଆମେ ଜାଣିଲେ ଇଏ ହେଲା 2 ପାଏ ଆର୍ ମୂଲ୍ୟ ଅଛି 4x ଏବଂ ସାନ ଆର୍ ଦିଆହେଇଛି 3x। ତେଣୁ ଆମେ ଏଠି ପ୍ରୟୋଗ କଲେ ଏଠି କମନ୍ କେତେ ଯିବ? 2 ପାଏ ଏକ୍ସ ଯଦି ଆମେ କମନ୍ ନେବା, ତାହେଲେ 4 plus 3 equal to 308। This implies ଏଠି ଆମେ କେତେ ପାଇବା? 2 ଇଣ୍ଟୁ, ଏଠି ଆମେ ଆଉ ଟିକେ ସମାଧାନ କରିଦେବା, ଆଉ ଟିକେ ସହଜ ହେଇଯିବ। 8 pi x plus 6 pi x equal to 308। ଏଠି ଯଦି ଆମେ ଦେଖିବା କେତେ ହେଲା? 14 pi x equal to 308। This implies 14 into 22 ବିଭକ୍ତ 7 into x equal to 308। ତାହେଲେ ଏଠି ଆମେ କାଟିଦେବା, 22 ଦୁଗୁଣେ 44, ଏକ୍ସ ଇକ୍ୱାଲ୍ ଟୁ କେତେ ପାଇବା ଆମେ? 308। ତାହେଲେ ଏକ୍ସ କେତେ? 308 ବାଇ 44। ଏଠି ଯଦି କାଟିବା ଆମେ କେତେ କଟିବ? 11 ଚଉ 44, 11 ଦୁଇ ଗୁଣେ 22, 11 ଅଷ୍ଟା 88, 4 ସତା, ତାହେଲେ ଏକ୍ସ ଇକ୍ୱାଲ୍ ଟୁ 7। ଅର୍ଥାତ୍ ସେମାନଙ୍କର ଆମେ ନିର୍ଣ୍ଣୟ କରିବା, କ'ଣ ନିର୍ଣ୍ଣୟ କରିବା? ବଳୟର ପ୍ରସ୍ଥ। ଅର୍ଥାତ୍ ବଳୟର ପ୍ରସ୍ଥ କେତେ?
4x minus 3x equal to x, x equal to 7 meter answer। ଇଏ ହେଲା ଆମର ପ୍ରଶ୍ନ ନମ୍ବର 8ର ପ୍ରଶ୍ନର ସମାଧାନ। ଏଭଳି ଭାବରେ ଆମର ପ୍ରତ୍ୟେକ ପ୍ରଶ୍ନର ସମାଧାନ ଗୁଡ଼ିକ ସହଜରେ ସୂତ୍ର ପ୍ରୟୋଗ କରି ଆମେ ନିର୍ଣ୍ଣୟ କରିପାରିବା। ଏବେ ଆମେ ଦେଖିବା ପିଲାମାନେ ପ୍ରଶ୍ନ ନମ୍ବର 9। 8 ନମ୍ବର ପ୍ରଶ୍ନର ଉତ୍ତର ଭଳି ପ୍ରଶ୍ନ ନମ୍ବର 9 ହେବ। ତେଣୁ ଏଠି ଆମେ ଦେଖିବା ପ୍ରଶ୍ନ ନମ୍ବର 9। ପ୍ରଶ୍ନ ନମ୍ବର 9 କ'ଣ ଅଛି? ଗୋଟିଏ ବଳୟ ଆକାରର ରାସ୍ତାର ବାହାର ଓ ଭିତର ବୃତ୍ତର ପରିଧି ଯଥାକ୍ରମେ 300 ମିଟର ଓ 200 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ? ଯେଉଁଠାରେ କି ପାଏର ମୂଲ୍ୟ ଅଛି √10। କେତେ ଅଛି? √10। ଅର୍ଥାତ୍ ଗୋଟେ ବଳୟ ଆକାର ରାସ୍ତା, ସେଇ ବଳୟ ଆକାର ଚିତ୍ର ଅଛି ଏବଂ ସେଇ ବଳୟ ଆକାର ଚିତ୍ରରେ ଆମେ କ'ଣ ନିର୍ଣ୍ଣୟ କରିବା? ବାହାର ବୃତ୍ତର ପରିଧି ଅଛି 300 ମିଟର ଏବଂ ଅନ୍ତଃବୃତ୍ତର ପରିଧି ଅଛି 200 ମିଟର। ତାହେଲେ ଆମେ କ'ଣ ନିର୍ଣ୍ଣୟ କରିବା? ବଳୟର ପ୍ରସ୍ଥ। ଅର୍ଥାତ୍ ବାହାର ବୃତ୍ତର ପରିଧିର ଆମେ ଯଦି ଅନ୍ତଃବୃତ୍ତର ପରିଧିକୁ ବିୟୋଗ କରିଦେବା, ତାହେଲେ ଆମେ କ'ଣ ପାଇଯିବା? ଇଏ ହେଲା ବଡ଼ ଆର୍, ଇଏ ହେଲା ସାନ ଆର୍। ଏଠି ଆମେ ଲେଖିବା, ମନେ କରାଯାଉ ବାହାର ବୃତ୍ତର ପରିଧି 2 ପାଇ ବଡ଼ ଆର୍ ମିଟର, ଅନ୍ତଃବୃତ୍ତର ପରିଧି 2 ପାଇ ସାନ ଆର୍ ମିଟର। ଅତଏବ 2 ପାଇ ବଡ଼ ଆର୍ ମାଇନସ୍ 2 ପାଇ ସାନ ଆର୍ ଇକ୍ୱାଲ୍ ଟୁ 300 ମାଇନସ୍ 200, କାରଣ ଦୁଇଟାକ ବୃତ୍ତର ପରିଧି ଆମକୁ ଦତ୍ତ ଦିଆହେଇଛି। ଏଠି ଆମେ ଦେଖିବା ତାହେଲେ କେତେ ହେବ? 2 ପାଇ ଯଦି ଆମେ କମନ୍ ନେଇଯିବା, ବଡ଼ ଆର୍ ମାଇନସ୍ ସାନ ଆର୍ ଇକ୍ୱାଲ୍ ଟୁ କେତେ ପାଇବା? 100। This implies 2 into ପାଇର ମୂଲ୍ୟ କେତେ ଅଛି? √10 ଦିଆହେଇଛି ପାଇ, ତେଣୁ ପାଇ ଜାଗାରେ କେତେ ନେବା? √10 ହେଲେ ବଡ଼ ଆର୍ ମାଇନସ୍ ସାନ ଆର୍ ଇକ୍ୱାଲ୍ ଟୁ 100। ଇମ୍ପ୍ଲାଇ that ହେଲେ ବଡ଼ ଆର୍ ମାଇନସ୍ ସାନ ଆର୍ ଇକ୍ୱାଲ୍ ଟୁ, ଯାହାକି ରାସ୍ତାର ପ୍ରସ୍ଥ ଅଟେ, ବାଇ 2 ଇଣ୍ଟୁ √10। ଏଠି ଆମେ କ'ଣ କରିବା? 2 into √10 into √10 କରିଦେବା। √10 into √10 equal to ଉପରେ ମଧ୍ୟ ଆମେ √10 ଗୁଣିଦେବା, ଯାହାକି ପରିମେୟ ହର କରାଯାଏ। √10 into √10 10, 10 into 100 10, 2 into 5, ତାହେଲେ equal to 5 √10 meter। ଅତଏବ ରାସ୍ତାର ପ୍ରସ୍ଥ କେତେ? ଅତଏବ ରାସ୍ତାଟିର ପ୍ରସ୍ଥ 5 √10 ମିଟର ଆନ୍ସର। ଏଭଳି ଭାବରେ ଆମେ ପ୍ରତ୍ୟେକ ପ୍ରଶ୍ନର ସମାଧାନ ଗୁଡ଼ିକ ସହଜରେ ନିର୍ଣ୍ଣୟ କରିପାରିବା। ଏବେ ଆମେ ଦେଖିବା, ଯଦି କେଉଁଠାରେ ବୁଝିବାରେ ଅସୁବିଧା ହେଉଥାଏ, କମେଣ୍ଟରେ ଲେଖିକି ଜଣାନ୍ତୁ ଯେ କେଉଁଠି ଅସୁବିଧା ହେଲା, କ'ଣ ଅସୁବିଧା ହେଲା, ତାହେଲେ ଆମେ ପରବର୍ତ୍ତୀ ଭିଡ଼ିଓରେ ତାକୁ କରେକ୍ସନ୍ କରିବୁ। ତାପରେ ଆମେ ଦେଖିବା 10 ନମ୍ବର ପ୍ରଶ୍ନର ଉତ୍ତର। 10 ନମ୍ବର ପ୍ରଶ୍ନଟି ହେଲା, 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୁରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିହେବ? 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୁରିଲେ 11 ମିଟର ଦୂରତା ଅତିକ୍ରମ କରିହେବ? କୋଶ୍ଚିନ୍ଟା ଆଉ ଥରେ ପଢୁଛି। କ'ଣ କହିଛି କୋଶ୍ଚିନ୍? କୋଶ୍ଚିନ୍ଟି ଅଛି, 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ, ଅର୍ଥାତ୍ ଏକ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 7 ମିଟର, ଏବଂ ଯଦି ଆମେ ତା ଉପରେ କେତେ ଥର ଘୁରିଲେ 11 କିଲୋମିଟର ଯାଇପାରିବା? ଆମେ ଦେଖିବା, ଯଦି ଥରେ ଘୁରନ୍ତି ତାହେଲେ କେତେ ବାଟ ଯିବା। ଅର୍ଥାତ୍ ଗୋଟିଏ ବୃତ୍ତର ପରିଧିର ଦୈର୍ଘ୍ୟ ଯେତିକି, ଗୋଟିଏ ବୃତ୍ତ ଉପରେ ଥରେ ଘୁରିଲେ ଆମେ ସେତିକି ବାଟ ହିଁ ଯାଇପାରିବା। ଅର୍ଥାତ୍ ଏଠୁ ଯଦି ଆମେ ଆରମ୍ଭ କରିବା, ପୁଣି ଯାଇକି ସେଠିକି ପହଞ୍ଚିବା ପାଇଁ ଏକୁ ଗୋଟେ ଥର ହେବ, ଏବଂ ଏଇ ଗୋଟେ ଥରରେ କେତେ ବାଟ ହେଲା? ଏ ହେଲା 2 ପାଇ ଆର୍ ପରିମିତ ଦୈର୍ଘ୍ୟ। ଅର୍ଥାତ୍ ଗୋଟିଏ ଥର ଯିବା ପାଇଁ 2 ପାଇ ଆର୍ ସମୟ ଲାଗିବ ବା 2 ପାଇ ଆର୍ କିଲୋମିଟର ଲାଗିବ। ତାହେଲେ 11,000 କିଲୋମିଟର ଯିବା ପାଇଁ କେତେ ଥର ଘୁରିବାକୁ ପଡ଼ିବ, ଆମେ ନିର୍ଣ୍ଣୟ କରିବା। ଏଠି ଦେଖିବା, ବୃତ୍ତର ବ୍ୟାସାର୍ଦ୍ଧ ହେଲା R meter equal to R equal to 7 meter। ଅତଏବ ବୃତ୍ତର ପରିଧି 2 ପାଏ ଆର୍। ପାଏର ମାନ ଅଛି 22 ସହିତ 7, 2 into 22 ସହିତ 7 into 7, 7 7 cancel, equal to 44 meter। ଅର୍ଥାତ୍ ଯଦି ଆମେ ଗୋଟେ ବୃତ୍ତ ଉପରେ ଥରେ ଘୁରିବା, କେତେ ବାଟ ଯିବା? 44 ମିଟର ବାଟ ଯିବା। ତାହେଲେ 11 କିଲୋମିଟର। ଏବେ ପ୍ରଥମେ ଆମେ କ'ଣ କରିବା? 11 କିଲୋମିଟରକୁ ମିଟରରେ କନଭର୍ଟ କରିବା, 11,000 ମିଟର ହେଇଯିବ। ତେଣୁ 11,000 ମିଟର ଯିବାକୁ ବୁଲିବାକୁ ପଡ଼ିବ। 11 କିଲୋମିଟର ବା 11,000 ମିଟର ଯିବା ପାଇଁ ଘୁରିବାକୁ ପଡ଼ିବ 11,000 ବାଇ 44। 11 ଯଦି ଆମେ ହରିବା 44, ତାହେଲେ 250 ଥର। ଏ ହେଲା ଉତ୍ତର। ଏଭଳି ଭାବରେ ଆମେ ପ୍ରତ୍ୟେକ ପ୍ରଶ୍ନର ସମାଧାନ କରିପାରିବା। ଏବଂ ପରବର୍ତ୍ତୀ ଇଏ ଥିଲା ଆମର ପ୍ରଶ୍ନ ନମ୍ବର 10, ପ୍ରଶ୍ନ ନମ୍ବର 10ର ପ୍ରଶ୍ନର ଉତ୍ତର। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ପ୍ରଶ୍ନ ନମ୍ବର 11ରୁ 20 ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ କିଭଳି ଭାବରେ କରୁଛନ୍ତି। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଏବଂ ଭିଡ଼ିଓରୁ କିଛି ଶିଖିବାକୁ ମିଳିଥାଏ ଏବଂ ଭିଡ଼ିଓଟାକୁ ଯଦି ବୁଝି ହେଇଥାଏ ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଗୁଡ଼ିକ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟ ପାଖକୁ ସେୟାର କରନ୍ତୁ। ଏତିକି ବିନମ୍ର ଅନୁରୋଧ। ଧନ୍ୟବାଦ।